ଉଦ୍ଧାର ହେଲେ ଅପହୃତ ବ୍ୟବସାୟୀ। ଜୟପୁର ସହରର ବ୍ୟବସାୟୀ ଏ କୃଷ୍ଣା ରାଓଙ୍କୁ ଦୁର୍ବୃତ୍ତମାନେ ଏକ କାର୍ ଯୋଗେ ଉଠାଇ ନେଇଥିବା ପରିବାର ପକ୍ଷରୁ ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସଦର ପୁଲିସ ଅପହରଣ ହୋଇଥିବା ଗେଟ୍ଗୁଡ଼ା ନିକଟରୁ ବ୍ୟବସାୟୀ କୃଷ୍ଣା ରାଓଙ୍କ ସ୍କୁଟି ଓ ଚଷମା ଉଦ୍ଧାର କରି ଥାନାକୁ ଆଣି ତଦନ୍ତ ଜାରି ରଖିଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ପୁଲିସ ଉପସ୍ଥିତିରେ ଅପହୃତ ବ୍ୟବସାୟୀ ଜଣଙ୍କ ଉଦ୍ଧାର ହୋଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହେଉଛନ୍ତି, ଜୟପୁର ପ୍ରତିନିଧି। ହୃଷିକେଶ, ଯେତେବେଳେ ବ୍ୟବସାୟୀ ଜଣଙ୍କୁ ଉଦ୍ଧାର କରାଯାଇଛି, କ'ଣ ଜଣାପଡ଼ିଛି, କିପରି ତାଙ୍କୁ ଅପହୃତ କରାଯାଇଥିଲା, ଆଉ କ'ଣ ତମାମ ସୂଚନା ରହିଛି ଏହାକୁ ନେଇ?
ହଁ, ଦେଖନ୍ତୁ, ବିଶେଷ କରି ଗତକାଲି ଜଣେ ବିଶିଷ୍ଟ ବ୍ୟବସାୟୀ ଜୟପୁରର, ତାଙ୍କୁ ଅପହରଣ କରାଯାଇଥିଲା, ଯାହାକୁ ନେଇକି ଦୀର୍ଘ ସମୟ 14 ଘଣ୍ଟା ଧରି ପୋଲିସ ପଇଁତରା ମାରିଥିଲା, ଛାନଭିନ କରିଥିଲା ବିଭିନ୍ନ ଅଞ୍ଚଳ। ଏହାରି ଭିତରେ ଯେଉଁ ଅପହରଣକାରୀମାନେ ବିଶେଷ କରି ବରିଗୁମା ଅଞ୍ଚଳର ନାରିଗାଁ ନିକଟସ୍ଥ ଗୋଟେ ପାହାଡ଼ ଉପରେ ରଖିଥିଲେ ଏବଂ ଯେଉଁ ପାହାଡ଼ରେ କି ଯିବା ମଧ୍ୟ କଷ୍ଟକର ଥିଲା, ସେଠି ନେଇକି ରଖିଥିଲା। ବଳ କୌଶଳ କ୍ରମେ ଯିଏ ଏ କୃଷ୍ଣାରାଓ, ଯିଏ ଯାହାକୁ ଅପହରଣ କରାଯାଇଥିଲା, ସିଏ କୌଶଳ କ୍ରମେ ଫେରିଥିଲେ ଏବଂ କ୍ଷୀରମଗୁଡ଼ାର ଗାଁର ଜଣଙ୍କୁ, ଜଣେ ବିଶ୍ୱନାଥ ମୁଦୁଲି ନାମକ ଜଣେ ଚାଷୀଙ୍କୁ ଧରିକି ସିଏ ପହଞ୍ଚିଥିଲେ ଗାଁରେ ଏବଂ ଗାଁରେ ଗୋଟେ ଆଟୋ ସାହାଯ୍ୟରେ ବରିଗୁମା ପହଞ୍ଚିଥିଲେ ଏବଂ ଯାହାକୁ ନେଇକି ସେ ଗାଁରେ ଆଜି ପୋଲିସ ମଧ୍ୟ ଏବେ ପହଞ୍ଚିଥିଲା। ଜଷ୍ଟ ପହଞ୍ଚିବା ଏବେ ତଦନ୍ତ କରି ଫେରିଛି। ଆମେ ସିଧାସଳଖ ସେ ଯେଉଁ ସିଧାସଳଖ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁ ବିଶ୍ୱନାଥ ମୁଦୁଲି, କେମିତି ଆସିଲେ ସେ ଯେଉଁ କୃଷ୍ଣାରାଓ, କେଉଁଠି ନେଇକି ରଖିଥିଲେ, କେମିତି କ'ଣ ତାଙ୍କୁ ସାହାଯ୍ୟ କଲ ତମେ?
ଆଜ୍ଞା, ମୁଇଁ ଘରଠୁ ଉଠିଲି, ଅଧାଠୁ ଉଠିଲି ଆର୍ ବେଡ଼ା ବାଟ ଯାଉଥିଲି। ବାଇଗଣ ଖଣ୍ଡେ ଲଗାଇଛି, ବାଇଗଣ ବାଟ ବାଟ ବୁଲବା ପାଇଁ ଯାଉଥିଲି। ସେ ଜଙ୍ଗଲ ଜଙ୍ଗଲ ଦୌଡ଼ି ଆସୁଥିଲା, ଦେଖିଲି। ଦେଖିକରି ମୁଇଁ ଯାଉଥିଲି ଏକା, ସେ ଥେବ ନନା ଟିକେ ଥେବ ବୋଲା ପାଇଁ ଛିଡ଼ା ଉଠିଲି। ଛିଡ଼ା ଉଠିଲା ପରେ ସେ ମୋତେ ଟିକେ ମେନ୍ ରାସ୍ତାରେ ନେଇଦେ ବୋଲି କହିଲା। ତେବେ ନା କୋଉ ହେଲେ ବାଇକ୍ ମିଶା ଖଞ୍ଜା କର, ଖଞ୍ଜା କରି ବାଇକ୍ରେ ପହଞ୍ଚାଇ ଦେ, ଆମକୁ ଘରକୁ କଟାଇ ଦେ, ପଇସା ପତ୍ର ମିଶା ଦେ ବୋଲି କହିଲା। ତେବେ ନାଇଁ ଆଜ୍ଞା, ମୋତେ ତ ବାଇକ୍ ଫାଇକ୍ ନାହିଁ, କେଉଁ ହେଲେ ଗାଡ଼ିରେ ଖୋଇଦେବି, ତୋକୁ ନେଇ ଛାଡ଼ିବେ ବୋଲି କହିଲି। ପରେ ଅଟୋ ଗୋଟେ ଆସିଲା, ବାଲିଆମିଲି ଯିବା ଅଟୋ, ସେ ଅଟୋରେ ତାକୁ ବସେଇ କରି ପଠାଇଦେଲି ବରିଗୁମାରେ।
କେମିତି ଲାଗୁଛି, ବିଶେଷ କରି ଜଣକୁ ସାହାଯ୍ୟ କଲ, ଜଣକୁ ଆଣିକିରି ଯେହେତୁ ତାକୁ ନେଇକିରି ଗୋଟେ ପାହାଡ଼ ଉପରେ 5-6 ଜଣ ରଖିଲେ, କ'ଣ କହିବ? ଗାଁରେ କେତେ ଖୁସି, ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗିଲା ଆଜ୍ଞା, ଜଣେକୁ ଆଣିଲୁ, ଆଣିକରି ଗାଁରେ ପହଞ୍ଚାଇବା ଯୋଗୁଁ ବେଶୀ ଖୁସି ଲାଗିଲା।
ଦେଖନ୍ତୁ, ଜଣ ଯେଉଁ ଅପହରଣ କରିଥିଲେ, ଅପହରଣକାରୀଙ୍କଠୁ ଯେଉଁ କୌଶଳ କ୍ରମେ ଆସିଲେ ଏବଂ ତାଙ୍କୁ ସାହାଯ୍ୟ କଲେ ଯେଉଁ ଆଦିବାସୀ ଜଣେ ବ୍ୟକ୍ତି, ଯାହାକୁ ନେଇକି ସେ ଗାଡ଼ି ଯୋଗାଡ଼ କଲେ ଏବଂ ତାଙ୍କୁ ନେଇକି ବରିଗୁମା ପଠାଇଲେ, ନିଶ୍ଚିତ ଭାବେ ଗୋଟେ ପ୍ରଶଂସାର ପାତ୍ର। ଏହାରି ଭିତରେ କ୍ଷୀରମଗୁଡ଼ା ଗାଁରୁ ଆସି ଲୋକ ଅଛନ୍ତି। ଏବେ ପୋଲିସ ଆସିଥିଲେ, ଏସ୍ପି ଆସିଥିଲେ ଆପଣଙ୍କ ଗାଁକୁ, କାହିଁକି ଆସିଥିଲେ, କ'ଣ କହିବେ? ଏ ଯେଉଁ ଜଣେ ଅପହରଣ ହେଇଥିଲା ଏଠି ଆପଣଙ୍କ ପାହାଡ଼ ଗାଁ ଉପରେ ପାହାଡ଼ରେ ରଖା ହେଇଥିଲା, କ'ଣ କହିବେ?
ଆଜ୍ଞା, ସେ ରଖିଥିବା ହେତୁରୁ ଏକା ତାଙ୍କେ ପୋଲିସ ଆସିଥିଲେ ଆଜ୍ଞା, ଏସ୍ପି ବି ଆସିଥିଲେ କି ସମସ୍ତେ ଆସିଥିଲେ। ଆମର ତାକୁ ଗୋଟେ ନେଇକରି ହରନ୍ତାଲ କରି ରଖିଥିଲେ ପାହାଡ଼ ଭିତରେ, ତେଣୁକରି ତାଙ୍କେ ରେପେଟ ଦେବାରୁ ଆସିଥିବେ। ହଁ,
କେତେ ଖୁସି ଲାଗୁଛି ଗାଁ ଲୋକ?
ଗାଁ ଲୋକ ଖୁସି ଲାଗିବ ନାହିଁ କି ଆଜ୍ଞା? ମଣିଷ ଗୋଟେକୁ ଅତ୍ୟାଚାର କାମ କରିଦେଲେ କି କେଉଁଟା କରିଦେଲେ, ତାଙ୍କୁ ଝୁରା ମାରା କରିଦେଲେ। ସେମାନେ ଜୟପୁରର ଲୋକଟା ଇଆଡ଼େ କୁଆଡ଼େ ଆସିଥିବ, ବୁଢ଼ା ଲୋକଟା ଏତେ ରାତିରେ
ତାଙ୍କୁ ଆଣିଥିଲେ?
ହଏ, ଆଣିଥିଲେ ବୋଲେ ଆମେ ସେ କହିବାରୁ ତ ଆମେ ଶୁଣିବାଟା ତ ଆଜ୍ଞା।
ଏଠି ଯେଉଁ ପାହାଡ଼ ଉପରେ ଅଛି, ଏ ପାହାଡ଼ ଯିବାକୁ କେତେ କଷ୍ଟ ଅଛି, ରାତିରେ ସେମାନେ କେମିତି ନେଲେ, କ'ଣ କଥା? ଆଉ ଏ ଗାଁ ଲୋକ କିଛି ରାତିରେ ଜାଣିପାରିଲେନି କି?
କୁଆଡ଼ରୁ ଆଣିଲେ କି ଆଜ୍ଞା? ସିଆଡ଼େ ମିଶା ନଦୀ ବନ୍ଧା, ଆମର ଯେଉଁ ମୁରାନ ଡ୍ୟାମ୍କୁ ରାସ୍ତା ଅଛି, ଚମ୍ପାପଦରକୁ ଇଆଡ଼େ ରାସ୍ତା ଅଛି, କାର୍ ପାର୍ ଯିବାକୁ, ବାଇକ୍ ଫାଇକ୍ ଯିବାକୁ, ସିଆଡ଼େ ଭୁଲେଇ କରି ଆଣିଥିଲେ ନା କିରାମୁଡ଼ା ରାସ୍ତାକୁ ଗଲେ, ସେଇଟା ଆମେ କହିପାରିବା।
ଆପଣ ପୋଲିସ ସହିତ ସେ ଜାଗା ଦେଖିବାକୁ ଯାଇଥିଲେ, କିନ୍ତୁ କ'ଣ ଦେଖେଇଲେ ପୋଲିସ?
ନା, ମୁଁ ଯାଇନାହିଁ ଆଜ୍ଞା।
କ'ଣ କହିଲେ ଏବେ ଗାଁ ଲୋକ, ଗାଁରେ ଆସିକି ଏସ୍ପି ଆସିକି କ'ଣ ପଚାରୁଥିଲେ ସବୁ?
ମୁଁ ପରେ ଆସିଲି ଆଜ୍ଞା, ପଚାରିବାଟା ଆଉ ପୋଲିସ ପଚାରିବାଟା ମୁଇଁ ଶୁଣିନାହିଁ।
ଦେଖନ୍ତୁ, ଯିଏ କହୁଥିଲେ ଗାଁ କ୍ଷୀରମଗୁଡ଼ା ଗ୍ରାମବାସୀ ମଧ୍ୟ କହୁଥିଲେ, ଯେହେତୁ ଜଣେ ଅପହରଣକାରୀମାନେ ଜଣେ ବ୍ୟବସାୟୀଙ୍କୁ ଆଣିକି ପାହାଡ଼ ଉପରେ ରଖିଥିଲେ, ଆମେ ସେ ପାହାଡ଼ରେ ଯିବା ଯେଉଁଠି ସମ୍ଭବ ନାହିଁ, ଚାଲି ଚାଲି ଯିବା ସମ୍ଭବ ନାହିଁ, ସେଠି ରାତ୍ର ନେଇକି ରଖିଥିଲେ ଏବଂ ରାତ୍ରି ତମାମ ସେମାନେ ରଖିଥିଲେ। ତାଙ୍କଠୁ 4ଟି ମୁଦି ଏବଂ ଚେନ୍ ସହିତ କିଛି ପଇସା ମଧ୍ୟ ନେଇଥିବା ଯାହା କହିଛନ୍ତି ଯିଏ ବିଶିଷ୍ଟ ବ୍ୟବସାୟୀ, ଏବଂ ସେ ଉଦ୍ଧାର ହେଲା ପରେ ତାଙ୍କ ପରିବାରରେ ଖୁସିର ବାତାବରଣ ସୃଷ୍ଟି।
ହେଇଛି ଏବଂ ବିଶେଷ କରି ଆମେ କହିପାରିବା ପୋଲିସ ଏହାକୁ ନେଇକରି ତଦନ୍ତ କରୁଛି। ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିଲେ ସମୁଦାୟ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି, ପରବର୍ତ୍ତୀ ଅବସ୍ଥାରେ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତଙ୍କୁ ଏ କଥାରେ ସୂଚନା ଦିଆଯିବ। ବର୍ତ୍ତମାନ କିନ୍ତୁ ତଦନ୍ତ ଚାଲିଛି ଏବଂ ସମସ୍ତେ।
ନିହାତି ଶେଷରେ ଉଦ୍ଧାର ହୋଇଛନ୍ତି ଯାହାଙ୍କୁ ଅପହରଣ କରାଯାଇଥିଲା, କିନ୍ତୁ କ'ଣ ଉଦ୍ଦେଶ୍ୟ ଥିଲା ତାକୁ ନେଇ ତନାଘନା ଆରମ୍ଭ ହୋଇଛି। କେଉଁମାନେ ତାଙ୍କୁ ଅପହରଣ କରି ନେଇଥିଲେ ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଧନ୍ୟବାଦ ହୃଷିକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମୋତେ 7ଟା ଘଣ୍ଟା ବେଳେ ଆମର ପିଲା କଲେକ୍ସନକୁ ଡଙ୍ଗାଗୁଡ଼ା ଗେଟ୍ ଗୁଡ଼ା ଯାଇଥିଲେ। ଫୋନ୍ପେରେ ପଇସା ପଠେଇଦେବେ ବୋଲି କହିକରି ସେ ଝିଅଟା କହିଲା ବେଳକୁ ଆମର ପିଲା ପଳେଇ ଆସିଲା। ତାପରେ 7ଟା ବେଳେ ଫୋନ୍ପେରେ ପଇସା ଯାଇନି, ତୁମେ ଆସିକିରି ନେଇଯାଅ ବୋଲି ସେ ପଠାନ ଝିଅଟା କହିଲା ବେଳକୁ 7ଟା ବେଳେ ତୁମେ ଆସ ବୋଲି କହିଲେ। ମୁଁ 7ଟା ବେଳେ ତାର ଘରକୁ ଯାଇଥିଲି। ହଁ, ଫୋନ୍ପେରେ ପଇସା ପଳେଇଲା, ଲେଖିଦିଅନ୍ତୁ ବୋଲେ ତାର ଖାତାରେ ଲେଖିକିରି ମୁଁ ରିଟର୍ଣ୍ଣ ହେବା ଟାଇମ୍ରେ ସିଏ କାର୍ରେ ଗୋଟେ ଚାରି ଲୋକ ହୁଲେଇକିରି ମୋତେ ଚାପଡ଼ା ଗୋଟେ ମାରିକିରି ମୋର ଚଷମା ସିଆଡ଼େ ପିନ୍ଧିଗଲା, ଗାଡ଼ି ଇଆଡ଼େ ହେଇଗଲା, ମୋତେ ଟେକିକିରି କାର୍ ଭିତରକୁ ନେଇଗଲା। ସେ କାର୍ରେ ସେ ଅନ୍ଧାରରେ କାର୍ ମିଶା ନମ୍ବର କିଛି ଦିଶୁନି। ଭିତରେ ନେଇକିରି ଦୁଇ ଲୋକ ସିଟ୍ ଉପରେ ବସିକିରି ତାଙ୍କର ଉପରେ ମୋତେ ଶୋଇକିରି ଆଉ ଗୋଟେ ପିଲା ମୋର ଫେସ୍ରେ କରିକିରି ଡ୍ରାଇଭରକୁ ଫ୍ରଣ୍ଟ ସିଟ୍ ମଧ୍ୟରେ ବସିକିରି ଗୋଟେ ଡ୍ରାଇଭର ଚଲାଉଛି ଆଉ ଗୋଟେ ବସିଛି।
କୋଉଠି ଦେଖିଲ
ଆଜି ତ ଆମେ ବହୁତ ଖୁସି ଅଛୁ ସାର୍। ଆକ୍ଚୁଆଲି ବାବା ତାଙ୍କ ସେଠି ତାଙ୍କୁ ସବୁ ଶୋଇ ପଡ଼ିଲାକୁ ସାଙ୍ଗେ ସାଙ୍ଗେ ତା ପାଖ ସାଇଡ଼୍ରୁ ପଳେଇ ଆସିଲେ ବାବା। ସେମିତି
ଆସିକି ତମକୁ କେତେବେଳେ ଫୋନ୍ କଲେ, ତମେ କୋଉଠି ଗଲ, କେମିତି ସବୁ?
ତାଙ୍କେ 5ଟା ବେଳେ ଉଠିଲେ ପୁଣି 5ଟା ବେଳେ ଉଠିକିନି ବେଶୀ ସେ ପାହାଡ଼ ଉପରେ କେଉଁଠି ଥିଲା, ସେ ଚାଲି ଚାଲି ଆସିକାଟା 6ଟା 6ଟା ଅଧେ ବୋଲେ 6:40 ପାଖାପାଖି ମୋତେ ଫୋନ୍ ଆଇଲା। ଏମିତି ମୁଁ ପଳେଇ ଆସିଲି ତାଙ୍କ ପାଖରୁ, ତୁ ପଳେଇ ଆସେ, ଗାଁ କେଉଁଟାକି ମୁଁ ଜଣା ନାହିଁ କହିଲା ପାଖରେ। ତାପରେ ଗୋଟେ ଅଟୋବାଲା କ'ଣ ମିଳିଲା ପୁଣି ସେ ଅଟୋବାଲାକୁ ବୋରିଗୁମା ଛାଡ଼ିଦେ ମୋତେ କହିଲା, ବୋରିଗୁମା ପଳେଇ ଆସିଥିଲେ। ମୁଁ ଏ ଭିତରେ ମୁଁ ଏକା ରାସ୍ତାରେ ତାଙ୍କୁ ଭେଟିଲି, ଭେଟିକିନି ମୁଁ କାର୍ରେ ଥାନାକୁ ନେଇଗଲି।
ଥିଲା ଆଜ୍ଞା, ସେ ଜଙ୍ଗଲ ଭିତରେ ଭିତରେ ଦୌଡ଼ି ଆସୁଥିଲା ସେ।
ହଁ, କ'ଣ କହିଲା ତମକୁ ମିଶିଲା ପରେ?
ଟିକେ ତ ତୋରେ ବାବୁ ତ ବଲା ପାଇଁ ହଉ ବୋଲି କରି ଛିଡ଼ା ଉଠିଲି। ଛିଡ଼ା ଉଠିଲା ପାଖରେ ମୋର ପାଖରେ ଆସିଲା। ମୋର ପାଖେ ଆସିଲା ପାଇଁ ଟିକେ ମୋତେ ମେନ୍ ରାସ୍ତାରେ ବାହାର କରିଦେ ବୋଲି କହିଲା। କି ସେ ସୁନା ବାନା ସବୁ ଚୋରାଇ କରି ନେଲେ, ହାତ ମୁଣ୍ଡି ସବୁ କାଢ଼ି କରି ନେଲେ, ବେକର ମାଳି ଗୋଟେ ପିନ୍ଧିଲି ନେଇଗଲେ, ଚେନ୍ ଗୋଟେ ନେଇଗଲେ ବୋଲି କହିଲା। ତରି ତରି କରି ଆସୁଥିଲା, ତାକୁ ଘରେ ଧରି କରି ଆଣିଲି। ଆଣିଲା ପରେ ଆମର ଘରକୁ ନେଲି। ଘରକୁ ନେଇକରି ଆର୍ ବାଇକ୍ ମାଗବା ଗଲି। ବାଇକ୍ ମାଗିଲା ବେଳକୁ ନାଇଁ ନାଇଁ ବୋଲି କହିଲେ। ନାଇଁ ବୋଲି କହିଲେ। ଅଟୋ ଗୋଟେ ଆସିଲା, ଅଟୋରେ ବସାଇଦେଲି ତାକୁ, ଯାରେ ବାବୁ ବୋରିଗୁମା ପହଞ୍ଚେ ଯା ବୋଲିକି ପହଞ୍ଚାଇଦେଲି।